କେନ୍ଦୁଝରରେ ଅନେକ ଥର ରାଜନୈତିକ ପାଣିପାଗ ବଦଳିଛି। ବିଜେପି ବିଜେଡି ମେଣ୍ଟ ସମୟରେ ଦୁଇଟି ନିର୍ବାଚନରେ କେନ୍ଦୁଝର ବିଧାନସଭା ଆସନରୁ ଜିତିଥିଲେ ବିଜେପିର ମୋହନ ଚରଣ ମାଝୀ। ଆଉ ମେଣ୍ଟ ଭାଙ୍ଗିଯିବା ପରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ଜିତି ଆସୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ମଧ୍ୟ ଏହି ଆସନ ଉପରେ ରହିବ ନଜର। ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଓ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗ ହେବ।
କେନ୍ଦୁଝର ନିର୍ବାଚନ ମଣ୍ଡଳୀ ତିନିଟି ବ୍ଲକର 43ଟି ପଞ୍ଚାୟତ ଓ କେନ୍ଦୁଝର ପୌରାଞ୍ଚଳକୁ ନେଇ ଗଠିତ। ବିଜେପି ବିଜେଡି ମେଣ୍ଟ ଥିବା ସମୟରେ 2000 ଓ 2004ରେ ଏଠାରୁ ଜିତିଥିଲା ବିଜେପି। ବିଜୟୀ ହୋଇଥିଲେ ମୋହନ ଚରଣ ମାଝୀ। କିନ୍ତୁ ମେଣ୍ଟ ଭାଙ୍ଗିବା ପରେ ଗତ ଦୁଇଟି ନିର୍ବାଚନରେ ବିଜେଡିର ବାଜିମାତ ହୋଇଛି। 2009 ନିର୍ବାଚନରେ ବିଜେଡିରୁ ବିଜୟ ହୋଇଥିଲେ ସୁବର୍ଣ୍ଣ ନାୟକ, ପାଇଥିଲେ 36,471 ଭୋଟ। ଦ୍ୱିତୀୟରେ ଥିଲେ ବିଜେପିର ମୋହନ ଚରଣ ମାଝୀ, 29,202 ଭୋଟ ପାଇଥିଲେ। 24,320 ଭୋଟ ସହ ତୃତୀୟରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ସିଦ୍ଧେଶ୍ୱର ନାୟକ। 2014ରେ ବିଜେଡିରୁ ଜିତିଥିଲେ ଅଭିରାମ ନାୟକ, ପାଇଥିଲେ 55,959 ଭୋଟ। ଦ୍ୱିତୀୟରେ ଥିଲେ ବିଜେପିର ମୋହନ ଚରଣ ମାଝୀ, ପାଇଥିଲେ 47,283 ଭୋଟ। ତୃତୀୟରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଦ୍ୱାରିକାନାଥ ନାୟକ, ପାଇଥିଲେ 25,755 ଭୋଟ। ଗତ ନିର୍ବାଚନ ରେଜଲ୍ଟ ଦେଖିଲେ ଲାଗୁଛି କେନ୍ଦୁଝରରେ ବିଜେଡି ବିଜେପି ଟକ୍କର। ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। କଂଗ୍ରେସ ଟପ୍ 3କୁ ଆସିପାରୁନାହିଁ। ଏହା ସହ ଗତ 5ଟି ନିର୍ବାଚନ ମଧ୍ୟରୁ 3ଟିରେ ବିଜେପି ଓ 2ଟିରେ ଜିତିଛି ବିଜେଡି। ଗତ 4ଟି ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ମୋହନ ଚରଣ ମାଝୀ, ଦୁଇଥର ଜିତିଛନ୍ତି, ଦୁଇଥର ଦ୍ୱିତୀୟରେ ରହିଛନ୍ତି। ବିଜେଡି ଗତ 2ଟି ନିର୍ବାଚନ ଜିତିଥିଲେ ମଧ୍ୟ ତାର ପ୍ରାର୍ଥୀ ବଦଳିଛନ୍ତି। ଏଥର ବି କ'ଣ ନୂଆ ପ୍ରାର୍ଥୀ ଆସିବେ କି? ଏବେ ଦଳରେ ଆଶାୟୀ ସଂଖ୍ୟା ଅଧିକ। ନିର୍ବାଚନ ମଣ୍ଡଳୀର ପ୍ରମୁଖ ବିଜେଡି ନେତା ହେଲେ କଂଗ୍ରେସରୁ ଯାଇ ବିଜେଡିରେ ମିଶିଥିବା ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର ଓ ପୂର୍ବତନ ପୌରାଧ୍ୟକ୍ଷ ତଥା ବର୍ତ୍ତମାନର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ମୀନା ମାଝୀ।
ବିଜୁ ଜନତା ଦଳ 2009 ମସିହାରୁ ଅଲଗା ନିର୍ବାଚନ ଲଢ଼ିଲା ସମୟରୁ ସବୁବେଳେ ଆମେ 100% ରେଜଲ୍ଟ ଦେଇଛୁ ଏବଂ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ତା ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସାଧାରଣ ଜନତାଙ୍କ ସହିତ ଯେଉଁଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି, ସେଥିରେ ଆମେ ସଫଳତା ନିଶ୍ଚିତ ଲାଭ କରିବୁ ଏବଂ 2019 ନିର୍ବାଚନରେ ପୁନର୍ବାର ଆମର ବିଧାୟକ ସାଂସଦମାନେ ନିର୍ବାଚିତ ହେବେ। କିନ୍ତୁ ଗୋଟେ ରାଜନୈତିକ ଦଳରେ ପ୍ରାର୍ଥୀ ହେବା ପାଇଁ ନିଶ୍ଚିତ ଭାବରେ କର୍ମୀଙ୍କ ମନରେ ଉତ୍ସାହ ରହିବ। ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ସମାଜ ପାଇଁ ଲଢ଼ୁଛନ୍ତି, ଯେଉଁମାନଙ୍କର ନିର୍ବାଚନରେ ପ୍ରାର୍ଥୀ ହେବାର ଆଶା ଅଛି, ସେଭଳି ବହୁ ପ୍ରାର୍ଥୀ ରହିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀଙ୍କୁ ମନୋନୀତ କରିବେ ଏବଂ ଯିଏ ଉପଯୁକ୍ତ ପ୍ରାର୍ଥୀ ହେବ ତାକୁ ନିଶ୍ଚିତ ସେ ମନୋନୀତ କରିବେ।
ବିଜେପିର ମୋହନ ମାଝୀ ଏଠାରୁ ଦୁଇଥର ଜିତିଥିଲେ ମଧ୍ୟ ଦୁଇଥର ହାରିଛନ୍ତି। ଏବେ ପଞ୍ଚମ ଥର ପ୍ରାର୍ଥୀ ହେବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ସେପଟେ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷା କିରଣବାଳା ନାୟକ ମଧ୍ୟ ବିଜେପିରୁ ପ୍ରାର୍ଥୀ ହେବା ନେଇ ଆଶା ରଖିଛନ୍ତି। ବିଜେପିରେ ମଧ୍ୟ ଆଶାୟୀଙ୍କ ଲମ୍ବା ତାଲିକା ରହିଛି।
ସଂଗଠନ ବଢ଼ୁଛି, କ୍ୟାଣ୍ଡିଡେଟ୍ ରେସ୍ ବି ଅଛି, କିନ୍ତୁ ସେ ଶକ୍ତି ମୋର ନାହିଁ ଯେ ମୁଁ ଆପଣଙ୍କୁ କହିବାର କ୍ଷମତା ନାହିଁ। ସେଟା ରାଜ୍ୟ ସଭାପତି ଅଛନ୍ତି। ଆମେ ଗଣତନ୍ତ୍ରରେ ପରାଜୟକୁ ସ୍ୱୀକାର କରିବାକୁ ପଡ଼େ। 2009 ଆଉ 14ରେ ପାର୍ଟିର ଶୋଚନୀୟ ପରାଜୟକୁ ଆମେ ସ୍ୱୀକାର କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଯୋଜନାର, ଜନକଲ୍ୟାଣକାରୀ ଯୋଜନାର ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକିରି ଆମେ ତାଙ୍କର ଭୋଟରକୁ ଆକୃଷ୍ଟ କରିକିରି ଆମେ ଭାରତୀୟ ଜନତା ପାର୍ଟି ସତ୍ତାରେ ଆସିବ ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି। ବାକି ଆମେ ଅର୍ଗାନାଇଜେସନ୍ କାମ ରୀତିମତ ଚଲେଇଛୁ। ଆମେ ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚୁଣି, ଆମେ ଭୋଟର ପର୍ଯ୍ୟନ୍ତ ପହଞ୍ଚିବୁ।
ଚମ୍ପୁଆର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ ନୂଆ ଦଳ ଜନସମୃଦ୍ଧ ପାର୍ଟି ଗଠନ କରିଛନ୍ତି। ଗତ ନିର୍ବାଚନରେ ସନାତନ ମହାକୁଡ଼ଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦ୍ୱାରିକାନାଥ ନାୟକ ତୃତୀୟ ସ୍ଥାନରେ ଥିଲେ। ଏଥର ମଧ୍ୟ ସେ ଜନସମୃଦ୍ଧ ପାର୍ଟିରୁ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ସନାଙ୍କ ଦବଦବା ଦୃଷ୍ଟିରୁ ତାଙ୍କ ସମର୍ଥନରେ ଆହୁରି ଅନେକ ଅଛନ୍ତି, ଯେଉଁମାନେ ଜନସମୃଦ୍ଧ ପାର୍ଟିରୁ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି।
ମୋ ଷ୍ଟାର କମ୍ପାନୀ, ମୁଁ ନିଜେ ମା ଜଗତଜନନୀ ଅଛି ମୋ ଷ୍ଟାର କମ୍ପାନୀର ମାଲିକ। ତେଣୁ ମୁଁ ତା ମାଧ୍ୟମରେ ଚାଲିଛି। ମୋ ଷ୍ଟାର କମ୍ପାନୀର କାହାକୁ ଦରକାର ନାହିଁ ଏବଂ ଏଇ ନେଇକି ଏହିପରି ମୁଁ ସାରା ଜିଲ୍ଲାରେ ମୁଁ ପ୍ରଚାର କରିବି। ମୋର ହେଉଛି ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ସମସ୍ତ ହେଉଛି ଜେନେରାଲ ହେଉଛି ଭୋଟରକୁ ମୁଁ ହେଉଛି ଅନୁରୋଧ କରିବି।
କେନ୍ଦୁଝରରୁ କଂଗ୍ରେସ 1980ରେ ନିର୍ବାଚନ ଜିତିଥିଲା। ଏହା ପରଠାରୁ ଦଳ ଏଠାରେ ନିର୍ବାଚନ ଜିତିନାହିଁ। ବର୍ତ୍ତମାନ କଂଗ୍ରେସର ମଙ୍ଗ ଧରିଥିବା ନିରଞ୍ଜନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାର, ଯାହାକୁ ନେଇ କର୍ମୀ ଉତ୍ସାହିତ ଅଛନ୍ତି। ତେଣୁ ଦଳର ଅନେକ ନେତା ବି ବିଜୟ ସମ୍ଭାବନା ଦେଖୁଛନ୍ତି।
ଏକଥା ଆପଣମାନେ ଭଲ ଭାବେ ଜାଣିଛନ୍ତି ଏବଂ ନିଜେ ଅନୁଭବ କରୁଛନ୍ତି, ଦେଖୁଛନ୍ତି ବି। ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଲା ପରେ ପିସିସିର ସାରା ଓଡ଼ିଶାରେ ଉତ୍ସାହ ବଢ଼ିଛି, ପ୍ରବଳ ଉତ୍ସାହ ବଢ଼ିଛି, ଖାଲି ଉତ୍ସାହ ବୋଲି କହିବି ନାହିଁ, ଏବଂ କାର୍ଯ୍ୟକ୍ରମ ସେ ଅନୁସାରେ ଚାଲିଛି।
ତେଣୁ ନିରଞ୍ଜନ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି ଆମେ ଆଗଉଛୁ। ଲୋକଙ୍କ ଭିତରେ ମାନେ ଯେଉଁ ସ୍ପୃହାଟା ଆମେ ଦେଖୁଛୁ, ଯେଉଁମାନଙ୍କ ପାଖରେ ଆମେ ପହଞ୍ଚୁଛୁ, ସେମାନେ କହୁଛନ୍ତି ଯେ ଆପଣମାନେ ଆଗରୁ କାହିଁକି ଆସୁନଥିଲେ, ଆମ ସମସ୍ୟାଟା ଆମେ ଜାଣିଛୁ, କ'ଣ ପାଇଁ ଯାଇପାରୁନଥିଲୁ, କିନ୍ତୁ ଇଏ ଆସିଲା ପରେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣ ଯାଆନ୍ତୁ ଗାଁ ଗଣ୍ଡାର ଗଳି ସାହି ଯେଉଁଠି ଯେ ଦେଖନ୍ତୁ, ସବୁଠି କଂଗ୍ରେସ କର୍ମୀ ଅଛନ୍ତି, କଂଗ୍ରେସ ପ୍ରେମୀ ଅଛନ୍ତି।
କେନ୍ଦୁଝରରେ ଅନେକ ଥର ରାଜନୈତିକ ପାଣିପାଗ ବଦଳିଛି, କିନ୍ତୁ ବଦଳି ନାହିଁ ଜିଲ୍ଲାର ବିକାଶ ଚିତ୍ର। ଆଜି ବି ବିଧାୟକମାନେ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ। କୃଷିର ଭିତ୍ତିଭୂମି ବିକାଶ ହୋଇପାରିନାହିଁ। ରୋଜଗାର ପାଇଁ ସୁଯୋଗ ରହିଛି, ତଥାପି ରହିଛି ବେକାରୀ ସମସ୍ୟା। ନିର୍ବାଚନ ମଣ୍ଡଳୀରେ ଖଣି ସହ ରହିଛି ଛୋଟ ବଡ଼ ଶିଳ୍ପ, କିନ୍ତୁ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ ରହିଛି। ଦାଦନ ଖଟିବାକୁ ଯୁବପିଢ଼ିଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଛି। ବନ୍ଦ ପଡ଼ି ରହିଛି 1979ରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍। କେନ୍ଦୁଝରରେ ମୁଖ୍ୟ ଚିକିତ୍ସାଳୟ ରହିଛି, କିନ୍ତୁ ଡାକ୍ତରଙ୍କ ଅଭାବ। ଜିଲ୍ଲାରେ ମେଡିକାଲ କଲେଜ କରିବାକୁ ଦାବି ହେଉଥିଲା। ଏହାକୁ ନେଇ ଆନ୍ଦୋଳନ ବି ହେଇଛି। ଆନ୍ଦୋଳନ ତୀବ୍ର ହେବା ପରେ ସରକାର ମେଡିକାଲ କଲେଜ ପାଇଁ ଘୋଷଣା କଲେ। ପ୍ରାୟ 400 କୋଟି ଟଙ୍କା ବ୍ୟୟ ଅଟକଳରେ ମେଡିକାଲ କଲେଜ କାମ ଆରମ୍ଭ ହୋଇସାରିଛି। ଏହାର ଶ୍ରେୟ ନେବା ଲାଗି ଆଗରେ ରହିଛି ବିଜେଡି। କେନ୍ଦୁଝରରେ ଏପରି ଅନେକ ପ୍ରସଙ୍ଗ ରହିଛି, ଯାହାକୁ ଆଧାର କରି ରାଜନୈତିକ ଦଳଗୁଡ଼ିକ ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲେଣି।
ଆଦିବାସୀ ଭାଇ ଭଉଣୀମାନେ ସବୁବେଳେ ଅତୀତରେ ବିଜୁ ପଟ୍ଟନାୟକଙ୍କ ସହିତ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ଥିଲେ ଏବଂ 2019 ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିବେ। ଆଉ ଯେଉଁ କଥା କହିଲେ, ଖଣି ଖାଦାନ ଅଞ୍ଚଳ ଡିଏମ୍ଏଫ୍ ଗଠନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଖଣିରୁ ହେଉଥିବା ଲାଭର କିଛି ଅଂଶ ସେ ଅଞ୍ଚଳରେ ଏବଂ ଜିଲ୍ଲାରେ ଖର୍ଚ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରିଥିଲେ, ତାହା ଏକ ଆଇନରେ ପରିଣତ ହେଲା। ତେଣୁ ସେ ଅର୍ଥରେ ମଧ୍ୟ କେନ୍ଦୁଝର ଜିଲ୍ଲାର ବିକାଶ ଘଟୁଛି। ତେଣୁ କେନ୍ଦୁଝର ଜିଲ୍ଲାବାସୀ ନବୀନ ପଟ୍ଟନାୟକଙ୍କ ସହିତ ରହିବେ।
2019ରେ ସାଧାରଣ ନିର୍ବାଚନ ହେବ, ଏଥିପାଇଁ ବିଗୁଲ ବାଜିବା ପୂର୍ବରୁ କିପରି ରହିଛି ପ୍ରସ୍ତୁତ, ଜିଲ୍ଲାରେ କ'ଣ କରିଛନ୍ତି ନେତାମାନେ? ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରର କିଛି ଅଧିବାସୀ ତଥା ପୂର୍ବତନ ବିଧାୟକ। ଆସନ୍ତୁ ପଚାରିବା ଜିଲ୍ଲା ପାଇଁ ସେମାନେ କ'ଣ କରିଛନ୍ତି।
ନିର୍ବାଚନ ତ ଅର୍ଥବଳ, ବାହୁବଳର ଦରକାର ହେଉଛି, କିନ୍ତୁ ଲୋକମାନଙ୍କର, ଭୋଟରମାନଙ୍କର ମତ ଯିଏ ସଚ୍ଚୋଟ, ଯିଏ ନିର୍ଭୀକ, ଯିଏ ଆମର ହକ୍ ପାଇଁ ଲଢ଼େଇ କରିପାରିବ, ସେଭଳିଆ ନେତାକୁ ଚୟନ କରାଯିବ ଚଳିତ ଏଇ ଆଗାମୀ ନିର୍ବାଚନରେ।
ଆପଣ କହୁଛନ୍ତି ଯେ ଆଜିକା ଦିନ ଏମ୍ଏଲ୍ଏ ମାନେ, ମୋର କହିବା କଥା, ଆମର ବିଗତ ଦିନରେ ମୁଁ ଏମ୍ଏଲ୍ଏ ଥିଲା ବେଳକୁ ସବୁ ବିଭାଗକୁ ମୁଁ କ୍ୱେଶ୍ଚନ୍ କରିଛି, ଚିଠି ବି କରିଛି। ଆଉ ସେ ଅନୁସାରେ ଆମ ଜିଲ୍ଲାରେ ବି ମୁଁ କିଛି କିଛି କାମ ହେଇଛି ବୋଲି ମୁଁ ଆଶା କରେ। ଆଉ ଆପଣମାନେ ଅନୁଭବ କରୁଥିବେ, ଜିଲ୍ଲାରେ ଯଦି କିଛି ହେଇଛି, ଗତ 5 ବର୍ଷରେ ମୋ ସମୟରେ ନେଇ ହେଇଥିଲା, ଆଉ ଏବେ ତ ଦେଖାଯାଉ ନାହିଁ। କିନ୍ତୁ ମୋ ଜନସାଧାରଣଙ୍କ ଅନୁରୋଧ, ବାସ୍ତବରେ ତାଙ୍କର ଜିଲ୍ଲା ଯଦି ଉନ୍ନତି କରିବାକୁ ଚାହାନ୍ତି, ଏମାନେ ଲୋକବଳ, ବାହୁବଳ ବା ଅର୍ଥବଳ ନ ଦେଖିକିରି ମାନେ ଯିଏ ତାଙ୍କ ପାଇଁ କିଛି କରିପାରିବେ, ତାଙ୍କ ପାଇଁ ଉଦ୍ୟମ କରିପାରିବେ, ସେମିତି ଉଦ୍ୟମୀ ନେତାଙ୍କୁ ସେ ଟିକେ ମାନେ ଭୋଟ ଦେବା ଉଚିତ।